ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିକାର ଏଇ ଯେଉଁ ଭିଡ଼ିଓ, ଯେଉଁ ଭ୍ଲଗ୍ ବହୁତ ସ୍ପେଶାଲ, କାହିଁକି ନା ଆପଣମାନେ ଜାଣିବାକୁ ଚାହୁଁଥିଲେ ମୁଁ କେଉଁଠି ଅଛି। ମୁଁ ଏବେ ଅଛି ମଥୁରାରେ। ଏଇଟା ମୋ ହୋଟେଲର ୱିଣ୍ଡୋ ଭ୍ୟୁ। ଆମେ କୃଷ୍ଣ ଜନ୍ମଭୂମିରୁ ମାତ୍ର 850 ମିଟର ଦୂରରେ ଅଛୁ ଏବେ। ତ ମଥୁରାରେ ବହୁତ ରେଷ୍ଟ୍ରିକ୍ସନ୍। ଆମେ କୃଷ୍ଣ ଜନ୍ମଭୂମିରେ ଗୋଟେ ବି ମୁଁ ନା ମୋବାଇଲ ନା ୱାଚ୍ କିଛି ବି ଆଲାଉ ନାହିଁ। ଆମେ ସବୁ ପିନ୍ଧିକି ଯାଇଥିଲୁ, ଗାଡ଼ିରେ ରଖିକି ଗଲୁ। ସେଠି ବହୁତ ସାରା ଫୋର୍ସ ବି ଥିଲେ, କାହିଁକିନା ସେ ଯେଉଁ ଡ୍ରାଇଭର କହୁଥିଲେ କି ସେଠି ବହୁତ ସାରା ଟେରରିଷ୍ଟ ମାନଙ୍କର ମାନେ ଇଏ ହୁଏ, ତ ସେଥିପାଇଁ ସେଠି ବହୁତ ରେଷ୍ଟ୍ରିକ୍ସନ୍। ନା ୱାଚ୍ ନା ମୋବାଇଲ କିଛି ବି ଆଲାଉ ନାହିଁ, ପର୍ସ, ବେଲ୍ଟ କିଛି ବି ଆଲାଉ ନାହିଁ। ତ ମଥୁରାରେ ବିଲକୁଲ ଭିଡ଼ିଓ କରିହେଲାନି। ଏଇଟା ହେଉଛି ବୃନ୍ଦାବନ, ଆମେ ଯାଉଛୁ। ଦେଖନ୍ତୁ, ଆପଣଙ୍କୁ ରୋଡ଼ରୁ ଜଣା ପଡ଼ିଯାଉଥିବ କି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ମାନେ ସେଠି ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଥିଲା। ସବୁ ଜିନିଷ ଭୁଲିକି ଆମେ ଏଠିକି ପଳେଇ ଆସିଥିଲୁ। ମୋତେ ଇଏ କହିଥିଲେ, କହ ତୁ କେଉଁଠିକି ବୁଲିବାକୁ ଯିବୁ, ଆମେ ଯିବା। ତ ମୋ ମାନେ ଗୋଟେ ମିନିଟ୍ ବି ମୁଁ ଭାବିନଥିଲି। ମୁଁ କହିଥିଲି କି ମଥୁରା ବୃନ୍ଦାବନ ମୋତେ ଯିବାର ହିଁ ଅଛି। ତ ଫାଇନାଲି ଏତେ ଦିନର ସ୍ୱପ୍ନ ମୋର ଆଜି ପୂରଣ ହେଲା। ଏଇଟା ଆମର ମଥୁରାରେ ସେକେଣ୍ଡ ଡେ, କାହିଁକିନା କାଲି ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିକି ମଥୁରା ଆସିଲୁ। ତ ସନ୍ଧ୍ୟା ହେଇଯାଇଥିଲା, କିଛି ଭିଡ଼ିଓ କରିହେଲାନି କି ବୁଲି ବି ହେଲାନି। ତ ଫାଇନାଲି ଆଜି ଆମେ ବାହାରୁଛୁ। ତ ମଥୁରାରେ ଖାଲି ଆମେ କୃଷ୍ଣ ଜନ୍ମଭୂମି ହିଁ ବୁଲିଛୁ, ଆଉ ସବୁ ସନ୍ଧ୍ୟାରେ ବୁଲିବୁ, କାହିଁକିନା 2-3 ଦିନ ଆମେ ଏବେ ଏଇଠି ଅଛୁ। ତ ଫାଷ୍ଟ ଆମେ ଏବେ ବାଙ୍କେ ବିହାରୀ ମନ୍ଦିରକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଦେଖାହେଉଛି। ସେଠିକାର ଲୋକମାନେ ବି ବହୁତ ଭଲ, ମୁଁ ଶୁଣିଛି। ଭଗବାନ ନ ଡାକିଲେ ଆପଣ କୁଆଡ଼େ ବି ଯାଇପାରିବେନି। ମୋତେ ଲାଗିଲା କି ଭଗବାନ ଯେମିତି ମାନେ ମୋତେ ଡାକିକି ନେଇଛନ୍ତି। ସବୁ ଏମିତି ଫଟାଫଟ ଫଟାଫଟ ହେଲା, କିଛି ଜଣା ହିଁ ପଡ଼ିଲାନି ଆଉ ସବୁ ଜିନିଷ ସ୍ମୁଥଲି ହେଇଗଲା। ହଁ, ବହୁତ ସାରା ମାନେ ଏମିତି ଆସୁଥିଲା କି ମନ ଦୁଃଖ ହେଉଥିଲା କି ହେଇପାରୁନଥିଲା କିଛି ଜିନିଷ, କି କେତେବେଳେ ୱେଟ୍ କରିବାକୁ ପଡ଼ୁଥିଲା, କ୍ୟାବ୍ ଆସୁନଥିଲା, କିନ୍ତୁ ସବୁ ଜିନିଷ ସ୍ମୁଥଲି ପରେ ହେଇଗଲା। ଭଗବାନ ଫାଇନାଲି ଚାହିଁକି ଆମକୁ ସେଠି ନେଇଗଲେ। ତ ଚାଲନ୍ତୁ ଏବେ ବୁଲିବା ଆଉ ଦେଖିବା। ଇଏ ଆମ ଟୁରିଷ୍ଟ ଗାଇଡ଼ ଥିଲେ, କାହିଁକିନା ଏତେ ସବୁ ମନ୍ଦିର ଅଛି ଆମେ ଜାଣିନୁ, ତ ଇଏ ଆମକୁ ବୁଲେଇ ଦେବେ। ଏଇଠି ବହୁତ ମାଙ୍କଡ଼ ବୁଲୁଥିଲେ ଚାରିପଟେ, ମୋବାଇଲ ଚଷମା ସବୁ ନେଇଯାଉଥିଲେ, ତ ଡର ଲାଗୁଥିଲା ଭିଡ଼ିଓ କରିବାକୁ।
जन्माष्टमी का माखन मिश्री का सूखा प्रसाद, जिसको आप घर में परिवार में बांटते हैं, अमूल्य वस्तु मिलती है मोहन माला, जिसका 5 पीस निकाल के गाय का कच्चा दूध में स्नान करा के शुक्ल पक्ष एकादशी वाले दिन लॉकेट बना के आप लोग अपना गले में, अपना हाथ में बांधिए। कोई भी कठिन से कठिन मनोकामना मांग के जाइए, 3 महीने में चमत्कार होता है, 11 महीने में भक्त लोगों का कामना पूरा होता है। जिन लोगों का कामना यहाँ पूरा हुआ, उन लोगों ने यहाँ मंदिर हमसल आश्रम बना के दान में दिया है। आज वृंदावन में एक दो मंदिर नहीं है, 5500 टेम्पल है, 365 धर्मशालाएं, 450 संत लोगों के आश्रम है। वृंदावन ओल्ड है, हर मंदिर में गोल्ड है। यहाँ जितना भी मंदिर है सब मंदिरों में सोना है। यहाँ पर कोई भी गाड़ी वाला, रिक्शा वाला, होटल वाला, साइकिल वाला आपसे ये नहीं कहेगा आप लोग साइड में हो जाओ, राधे राधे बोलेगा, वृंदावन में डोलेगा, मन का गठरी खोलेगा, फिर भी राधे राधे बोलेगा। बाकी भगवान कृष्ण के समय का 4 वस्तु है। पहला यमुना रिवर, सेकंड ये वृंदावन का भूमि, थर्ड गोवर्धन पर्वत और मेन टेम्पल है वृंदावन बिहारी लाल का। 4 चीज भगवान के समय का है। बाकी यहाँ जितना भी बिल्डिंग मंदिर हम आप देखेंगे, भक्तों ने बाद में निर्माण किया, जिन लोगों का यहाँ मनोकामना पूरा हुआ। प्रेम से बोलेंगे वृंदावन बिहारी लाल की
जय जय।
अभी देखिए, मैं एक सेकंड आपको थोड़ा यहीं से गाइड कर दूंगा। चौथी बार में स्वयं पी गई, पीने के बाद में सीधी यहाँ से द्वारका रोती हुई। जब भगवान का भक्त मीराबाई को द्वारका में जब रोते हुए देखा है, द्वारका के अंदर कृष्ण का जो मूर्ति था वो दो भुजा का मूर्ति था। दो भुजा मूर्ति के अंदर सोहन निकला, मीराबाई को आगमन किया, मीराबाई कृष्ण में समा गया। मीरा जैसा कोई संत नहीं हुआ है। तभी से यहाँ मीरा जी का टेम्पल निर्माण किया गया है। मीरा टेम्पल आगे में आप देखेंगे तो वहाँ 2000 माता बैठ के
ତ ଆମେ ଏବେ ଚାଲିଲୁ ବାଙ୍କେ ବିହାରୀ ଟେମ୍ପଲକୁ ଆଉ ନିଧିବନକୁ। ବୋଲୋ ବାଙ୍କେ ବିହାରୀ ଲାଲ କି ଜୟ।
ये वृंदा नाम तुलसी का है, वन नाम जंगल का है। जितना भी यहाँ का झाड़ है ना, ये सब वन तुलसी का सब वृक्ष है। आज से 5,750 वर्ष पहले पूरा वृंदावन जो था, ऐसा ही वन तुलसी का पूरा जंगल था। इसी जंगल में ना भगवान ने 16,108 गोपियों के साथ में महारास किया था। महारास करते करते गोपियों को प्यास लगा, भगवान से गोपियों ने कहा हमको जल चाहिए। उन्होंने कहा रात्रि का समय जंगल से।
ଆମେ VIP pass ନେଇକି ନିଧିବନର ବିଲକୁଲ ମାନେ ପାଖରେ ଆମେ ଗଲୁ।
ତ ମୁଁ ସେ ଗଛ ଗୁଡ଼ାକୁ ଟଚ୍ ବି କଲି। ଏମାନେ ରାତିରେ ଗୋପୀ ହେଇଯାଆନ୍ତି, ମାନେ ସବୁ ଗଛ ଗୁଡ଼ା ଗୋପୀ ହେଇଯାଆନ୍ତି ଆଉ ଭଗବାନ କୃଷ୍ଣ ଆସନ୍ତି, ରାଧା ଆସନ୍ତି, ସେମାନେ ଏଠି ମହାରାସ କରନ୍ତି। ତ ଏଠି ରାତିରେ ସବୁ ବନ୍ଦ ବାନ୍ଦ ହେଇଯାଏ, କେହି ବି ମାନେ ଦେଖନ୍ତିନି। ଏମିତିକି ପଶୁ ପକ୍ଷୀ ମାଙ୍କଡ଼ ସବୁ ପଳାନ୍ତି। ଯିଏ ଯିଏ ବି ରାତିରେ ଲୁଚିକି ଦେଖିବାକୁ ଟ୍ରାଏ କରିଛନ୍ତି, ୟା ତ ସେ ପାଗଳ ହେଇଯାଆନ୍ତି, ୟା ତ ତାଙ୍କ ଡେଡ଼୍ ବଡ଼ି ମିଳେ, ୟା କିଛି ବି ହେଇଯାଏ। ତ ସେଥିପାଇଁ ଏଠି ମାନ୍ୟତା ଅଛି, ଏଠି କେହି ଦେଖନ୍ତିନି। ଆଉ ଏଇ ପଟକୁ ଯେଉଁମାନଙ୍କ ଘରର ୱିଣ୍ଡୋ, ସମସ୍ତେ ତାଙ୍କ ୱିଣ୍ଡୋ ଗୁଡ଼ାକୁ ବି ବନ୍ଦ କରିଦେଇଛନ୍ତି। ଆଜି ଆଉ ବେଶୀ କିଛି ବୁଲି ହେଲାନି। ଏଇଠି ଚାରି ପାଞ୍ଚଟା ମନ୍ଦିରରେ ସେଠି ମୋବାଇଲ ଆଲାଉ ନଥିଲା, ତ ଆଉ କରିପାରିଲିନି। ଆମେ ସବୁ ବୁଲାବୁଲି କରିକି ହୋଟେଲ ରୁମ୍କୁ ପଳେଇଲୁ। ତ ଏଇଟା ହେଉଛି ଆମର ଲଞ୍ଚ। ଏଠିକାର ବଢ଼ିଆ ଖାଇବା, ମାନେ ଏତେ ମୋତେ ବଢ଼ିଆ ଲାଗିଲା ଏ ଖାଇବା ଗୁଡ଼ା, ବହୁତ ଭଲ ଥିଲା। ତ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଦ୍ୱାରକାଧୀଶ ମନ୍ଦିର ଆମେ ଏବେ ପଳେଇ ଆସିଛୁ। ଆପଣ ସମସ୍ତଙ୍କୁ ମୁଁ ଆଜି ଦ୍ୱାରକାଧୀଶଙ୍କ ଦର୍ଶନ କରେଇବି। ବହୁତ କଷ୍ଟରେ ମୁଁ ଭିଡ଼ ଭିତରେ ଠିଆ ହେଇକି, ଆଗରେ ପୁରା ଠିଆ ହେଇଛି କି ମନ୍ଦିରରେ ମାନେ ଠାକୁରଙ୍କର ଦର୍ଶନ କରେଇବି ବୋଲି। ସମସ୍ତେ ଦେଖିବେ ଯେଉଁମାନେ ଦେଖିବାକୁ। ଏଇଠି ସମସ୍ତେ ୱେଟ୍ କରିଛନ୍ତି କେତେବେଳେ ପର୍ଦ୍ଦା ହଟିବ ଆଉ ଠାକୁରଙ୍କୁ ସମସ୍ତେ ଦେଖିବେ। ବହୁତ ଲୋକ ଲାଇନରେ ଠିଆ ହେଇଛନ୍ତି, ବହୁତ ଲୋକ ଭଜନ କରୁଛନ୍ତି। ଯେଉଁ ବ୍ଲୁ ପର୍ଦ୍ଦା ଲାଗିଛି ସେଇଟା ଖୋଲିବ, ତ ଏବେ ଫାଇନାଲି ଖୋଲିଛି। ଠାକୁରଙ୍କୁ ଦେଖିବା ପାଇଁ ଲୋକ ଘଣ୍ଟା ଘଣ୍ଟା ଲାଇନରେ ମାନେ ଲାଗିକି ୱେଟ୍ କରିଥିଲେ। ଆମେ ବି 20 ମିନିଟ୍ ଖଣ୍ଡେ ଠିଆ ହେଲୁ, କିନ୍ତୁ ଭଗବାନଙ୍କ ଇଚ୍ଛା, ଆମକୁ ପୁରା ବଢ଼ିଆ ସେ ଦର୍ଶନ ହେଇଗଲା। ମାନେ ମୁଁ ବହୁତ ଖୁସି। ତ ଏଇଠି ଆନାଉନ୍ସମେଣ୍ଟ ବି ହେଉଥିଲା କି ଆପଣ ନିଜ ନିଜ ଜିନିଷ ନିଜ ନିଜ ପାଖରେ ରଖନ୍ତୁ। ବହୁତ ଭିଡ଼, ବହୁତ ଭିଡ଼ ଥିଲା। ତ ୟା ପରେ ଆମେ ବାହାରକୁ ପଳେଇ ଆସିଲୁ, ସେଠିକାର ଟିକେ ଲୋକାଲ୍ ମାର୍କେଟ ବୁଲିଲୁ। ଏଠି ତ ବହୁତ ସବୁଆଡ଼େ କଚୋରି ହିଁ ମିଳେ, କଚୋରି, ଜଲେବି ଏଠିକାର ଫେମସ୍। ଆମେ ଖାଇକି ରୁମ୍କୁ ପଳେଇଲୁ। ତ ଆଜିର ଡିନର୍ ଏଇଟା ଛୋଲେ ଭଟୁରେ ଥିଲା। ବହୁତ ଟେଷ୍ଟି ଥିଲା। ଏଇ ହୋଟେଲର ଖାଇବା ବହୁତ ଟେଷ୍ଟି, ବିନା ପିଆଜ ରସୁଣର ଥାଏ ଆଉ ବହୁତ ଟେଷ୍ଟି ଥାଏ, ଶାକାହାରୀ ଖାଇବା ଯେଉଁଟାକୁ କହନ୍ତି। ତ ଏଇ ନୁଡ଼ଲ୍ସରେ ବି ଟିକେ ପିଆଜ ନଥିଲା। ତ ଆଜି ମୋବାଇଲ ଆଲାଉ ନଥିଲା ବୋଲି ବେଶୀ କ୍ଲିପ୍ ପକାଇ ପାରିଲିନି। କାଲି ଯୁଆଡ଼େ ଯୁଆଡ଼େ ଯିବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thanks for watching.